ନାଇଁ, କେବେ ମଧ୍ୟ କୌଣସି ମଧ୍ୟ ଆମେ ମଧ୍ୟ କାହାକୁ ସମର୍ଥନ କରିବୁ ନାହିଁ ଖରାପ ବ୍ୟବହାର କାହାକୁ କରିବା ପାଇଁ। ଭଲ ବ୍ୟବହାର କରିବେ। ସବୁଠୁ ବଡ଼ କଥା ହେଉଛି, ଜଣେ ମଦ୍ୟପ ଡ୍ରାଇଭର ଗାଡ଼ି ଚଳେଇଲା ପରେ ନିଜେ ତ ମରିବ, ତା ସାଙ୍ଗରେ କେତେଟା ଲୋକଙ୍କୁ ମାରୁଛନ୍ତି ଗାଡ଼ି ଚଳେଇକିରି, ଆପଣମାନେ ବି ଆପଣଙ୍କ ଖବରରେ ଭଲ ଭାବରେ ଜାଣିଛନ୍ତି। ତେଣୁ ଏଇଟା ଲୋକଙ୍କର ଜୀବନର ସୁରକ୍ଷିତ ରଖିବା ପାଇଁ ଏ ଯେଉଁ MV ଆକ୍ଟଟା ହେଇଛି, ୟାକୁ ସମସ୍ତେ ପାଳନ କରିବା ଉଚିତ, ମାନିବା ଉଚିତ। ଏବଂ ନିଶ୍ଚିତ ଭାବରେ ଯେଉଁ RTO ଯେଉଁମାନେ ମଧ୍ୟ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ, ଦେବୁ ମଧ୍ୟ, ପୁଣି ବ୍ୟବହାର ସମସ୍ତଙ୍କୁ ଠିକ୍ ବ୍ୟବହାର କରିବେ, କୌଣସି ଅସତ୍ ବ୍ୟବହାର କାହାକୁ କରିବେ ନାହିଁ। ଆମେ ବକ୍ସ ଆଡ଼ିସନାଲ୍ ଷ୍ଟାଫ୍ ସବୁ ଆଉଟସୋର୍ସିଂରୁ ମ୍ୟାକ୍ସିମମ୍ ଷ୍ଟାଫ୍ ସବୁ ରଖିଛୁ ବିଭିନ୍ନ RTO ଅଫିସରେ, ଯେନେ ଯାହାର ଆବଶ୍ୟକତା ତାଙ୍କୁ ଦିଆହେଇଛି। ନେବେ ନାହିଁ, ନେବେ ନାହିଁ, ଆଉ ଲାଷ୍ଟକୁ ନେବେ ଲମ୍ବା ଲାଇନ୍ ଲାଗିବନି। ଯିଏ ନେବେ ନାହିଁ, 6 ମାସ ସମୟ ସୀମା ଭିତରେ ଯଦି ନେଲେ ନାହିଁ, ସେତେବେଳେ ତ ଲମ୍ବା ଲାଇନ୍ ନଥିଲା। ଏବେ ସମୟ ସୀମା ସରିଲା ବେଳକୁ ଲମ୍ବା ଲାଇନ୍ କାହିଁକି ହେବ? ଲୋକ ଏତେ ସଚେତନତା କରାହେଉଛି ଯେ ସରକାରଙ୍କ ତରଫରୁ ଏ ଯେଉଁ ଟ୍ରାଫିକ୍ ଆୱାରନେସ୍ ପାଇଁ ସବୁବେଳେ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଆପଣଙ୍କର ପତ୍ରପତ୍ରିକା ମାଧ୍ୟମରେ, ଏ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଚାଲିଛି। ତା ସହିତ ଯଦି କିଏ ଯଦି ଜାଣି ଜାଣିକିରି ଆଇନକୁ ଉଲ୍ଲଂଘନ କରିବେ, ମାନିବେ ନାହିଁ, ତାକୁ କ'ଣ କରାଯିବ? ଏ ନୂଆ ଢାଞ୍ଚାରେ ନୀତି ଆୟୋଗଙ୍କର ଯେଉଁ ଇଏ ଆସିଛି, ସେ ଅନୁସାରେ ଆମେ ନୂଆ ଢାଞ୍ଚା କରିବା ପାଇଁ ଅଲରେଡ଼ି ଆମର ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ସେ ସମାପ୍ତ ହେବ ଏବଂ ନୂଆ ଢାଞ୍ଚାରେ ନିଶ୍ଚିତ ଭାବରେ ପରିବର୍ତ୍ତନ, ଯୋଜନା ବୋର୍ଡ଼ଟାକୁ ପରିବର୍ତ୍ତନ ହେବ। ଏଇଟା ତ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚାହୁଁଛନ୍ତି ଏବଂ ପୁରା ଲାଷ୍ଟ ଷ୍ଟେଜକୁ ସେ ଆସିଲାଣି। ଖୁବ୍ ଶୀଘ୍ର ତାକୁ ବାହାରିବ ସେ ଯୋଜନା। ନୀତି ଆୟୋଗଙ୍କ ଢାଞ୍ଚା ଅନୁସାରେ ଯୋଜନା ପ୍ରସ୍ତୁତ ହେବ। ତେଣୁକରି କାର୍ଯ୍ୟକ୍ରମ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ନାଇଁ, ବିରୋଧୀ ତ ନିଶ୍ଚିତ ଭାବରେ ଆଲୋଚନା ସମାଲୋଚନା ନିଶ୍ଚିତ ଭାବରେ ରହିବ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆମେ ୟାକୁ ଅତି ଚଳଚଞ୍ଚଳ, ଗତିଶୀଳ, କ୍ରିୟାଶୀଳ କରିବା ପାଇଁ ଚିନ୍ତାଧାରା ସରକାରଙ୍କର ବର୍ତ୍ତମାନ ଆଭିମୁଖ୍ୟ ରହିଛି ଆଉ ଖୁବ୍ ଶୀଘ୍ର ସେଥିରେ ପରିସମାପ୍ତି ଘଟିବ। ନାଇଁ, ଅସୁବିଧା ତ ନାହିଁ। ଯେଉଁ ବିଭିନ୍ନ ଡିଷ୍ଟ୍ରିକ୍ଟ କମିଟି, ପ୍ଲାନିଂ କମିଟି ମାଧ୍ୟମରେ ତ ବିଭିନ୍ନ ଯୋଜନା ସବୁ ପ୍ରଣୟନ ହେଉଛି, ହେଉନାହିଁ ଯେ ନାହିଁ, ହେଉଛି ଏବଂ ସେ ଅନୁସାରେ ତ ମନିଟରିଂ ହେଉଛି, ଚାଲିଛି। ତ ଡିଷ୍ଟ୍ରିକ୍ଟ କମିଟି, ପ୍ଲାନିଂ କମିଟି ସବୁ ଗଠନ ହେଇଛି, ସେଥିରେ ଯୋଜନା ପ୍ରସ୍ତୁତ ହେଉଛି, ସେ ଅନୁସାରେ ଆସୁଛି। ଷ୍ଟେଟ୍ ପ୍ଲାନିଂ ତ ନୂଆ ଢାଞ୍ଚାରେ କରିବା ପାଇଁ ପୁରା ଏବେ ବର୍ତ୍ତମାନ ଚିନ୍ତା ଚାଲିଛି। ଆଉ ଯେଉଁ ନୀତି ଆୟୋଗଙ୍କର ଯେଉଁ ଅଛି କାର୍ଯ୍ୟକ୍ରମ, ତାକୁ ନୂଆ ଢାଞ୍ଚାରେ କରିବା ପାଇଁ ଲାଷ୍ଟ ଷ୍ଟେଜକୁ ଆସିଲାଣି। ସେ ଆସିଗଲା ପରେ ମୁଁ ଭାବୁଛି ଆଉ ଏ ପ୍ରଶ୍ନ ଆଉ ରହିବ ନାହିଁ।